ମୁଁ ଏପଟ ସାଇଡ୍ ଟିକେ ପଳେଇ ଆସିଲି, ତାମିଲନାଡୁକୁ ପଳେଇ ଆସିଲି, ପୁଣି ଏପଟ ସାଇଡ୍ ପଳେଇ ଆସିଲି, ଆନ୍ଧ୍ରରେ ପହଞ୍ଚିଗଲି। କାରଣ ସେ ପ୍ରଥମେ ଚେକ୍ କରନ୍ତୁ, ତାପରେ ଦେଖିବା।
ବିଜୟ କୁମାର ବେହେରା।
ବିଜୟ କୁମାର, ଆପଣଙ୍କ ଘର?
ଆମ ଘର ହେଉଛି ଅସୁରାଳି।
ଅସୁରାଳି। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମର ଏପିସୋଡ଼ 10ରେ ଆମେ ଗୋଟେ ସୁଲୁରିପେଟାରେ ଏମିତି ସଲିରିପେଟା କିଛି ଗୋଟେ ଆସିକି ଏମିତି ପେଟ୍ରୋଲ ପମ୍ପରେ ଆସିକି ଷ୍ଟେ କରିଥିଲୁ କାଲି ରାତିରେ। ତ ଆପଣମାନଙ୍କୁ ଦେଖାଇ ଦେଉଛି, ଆମର ଫୁଣି ସେଇ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଆସିକି କାଲି ରାତି ଆମେ କାଟିଥିଲୁ। କ୍ୟାମ୍ପିଂ ଟେଣ୍ଟ ଆମର କିଛି ଏଇ ଜାଗାରେ ପଡ଼ିଛି। ଆମର ଦୁଇ ଭାଇ ବସିକି କିନା ଏଡ଼ିଟ୍ରେ ଲାଗିଛନ୍ତି, ଥମ୍ବନେଲ୍ ଏଡ଼ିଟ୍ରେ। କାରଣ କାଲିକା ଭିଡ଼ିଓ ତ ପକେଇବା ପାଇଁ ଆପଣଙ୍କ ପାଇଁ ନିହାତି ଥମ୍ବନେଲ୍ ତ ଦେବା ଦରକାର ନା, ନହେଲେ ଆପଣ କ'ଣ ଦେଖିକି କ୍ଲିକ୍ କରିବେ, ଆମ ମୁହଁ ଦେଖିକି ନା କ'ଣ? ତ କିଛି ଏମିତିକା ଆପଣମାନେ ଯଦି ଜାଣିନାହାନ୍ତି, ଜାଣି ରଖନ୍ତୁ କି ଆଜି ହେଉଛି ଆମର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାରେ ଏପିସୋଡ଼ 11। ଆଉ ଏପିସୋଡ଼ 9 କଥା ତ ଆପଣମାନଙ୍କୁ କହିଦେଇଛି। ଆଉ ସକାଳର ଟାଇମ୍ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି, 6ଟା 41 ହେଇଛି। ଆଜି ଟିକେ ବେଣୁସୁ ନିଦ ଭାଙ୍ଗି ହେଇଛି ଆଜ୍ଞା। ଭାବିଥିଲି ଏଥର ଲେଟ୍ ହେବ, କାରଣ କାଲି ରାତିଠୁ ସବୁ କାମ ସବୁ ଭାଇଙ୍କର ଆମର ସରିଯାଇଥିଲା, ସେଥିପାଇଁ ବେଣୁସୁ ଶୋଇ ପଡ଼ିଥିଲୁ। ବେଣୁସୁ ଶୋଇବାର ରିଜନ୍ ବି କିଛି ଥିଲା। କାଲି ଆମର ଖାଇବା ପିଇବା ବି ରାତିର ବନା ହେଇଥିଲାନି। କାରଣ କ'ଣ କରିବୁ, ପେଟ ପାଇଁ କିଛି କରିତେ ପଡ଼ୁଛି ଆଉ ଉପାସରେ ବି ରହିତେ ପଡ଼ୁଛି। ଆଉ ଯେହେତୁ ଆମେ କହିଲୁ ଯେ ବେଳତା ଖାଇ ଦେଇଥିଲୁ କାଲି, ସେଥିପାଇଁ ଆମେ କହିଲୁ କାହିଁକି ଆଉ ପୁଣି ରୋଷେଇ କରିବା, ଟିକେ ଉପାସ ଶୋଇଯିବା, ସକାଳୁ ସକାଳୁ ଖାଇଦେବା। ଆଉ ଟ୍ରିପ୍ରେ ଏଇଟା ମନେ ରଖନ୍ତୁ କି କେତେବେଳେ ଖାଇବା ପିଇବା ଟାଇମ୍ ଟେବୁଲ୍ ରହିବନି। କାଲି କାହାକୁ ରାତିରେ ଭୋକ ଲାଗିଛି ତମକୁ?
ପାଣି ପାଇଁ ମନା କଲେ ପରା।
ଆଉ ଗୋଟେ ସବୁଠାରୁ କଥା, ଆପଣମାନେ ଯଦି ଆନ୍ଧ୍ରପ୍ରଦେଶ ଆସୁଛନ୍ତି, ମାନେ ଆପଣ ପାଣିର ସମସ୍ୟା ଏତେ ମିଳିବ। ମାନେ କାଲି ଆମ ଭାଇ ପୁରା ଫ୍ରଷ୍ଟ୍ରେସନ୍ ନେଇକି ପୁରା ରାଗି ହେଇଥିଲେ, କହିଲେ ଏମିତି ପେଟ୍ରୋଲ ପମ୍ପ ମୋ ଜୀବନରେ ଦେଖିନି। ଲାଷ୍ଟରେ ଭାଇ କହିଲେ ଯିଏ ବୁଢ଼ା ମନା କଲା, ସେ ବୁଢ଼ା କହିଲା ସିଏ ବି ପାଣି ପାଇବନି। ଏମିତି ଆମେ କାଲି ରାଗି ହେଇଥିଲୁ, କାରଣ ଆମେ ଥକାରେ ଆସିଥିଲୁ ନା। ଆମେ ଯେତେବେଳେ ତାଙ୍କୁ ପାଣି ମାଗିଲୁ, ଆମକୁ ଏପଟ ସେପଟ କଲେ, କିନ୍ତୁ ପାଣି ଦେଲେନି। ଏଇଟା ହେଉଛି ଆମର ସେଇ ପେଟ୍ରୋଲ ପମ୍ପ, ଯେମିତି ଦେଖିପାରୁଥିବେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। କାରଣ ଆମର ଆନ୍ଧ୍ରପ୍ରଦେଶ ଆମେ ଯେଉଁ ଏଇ ସାଇଡ଼୍ଟା ଅଛୁ, ଏ ସାଇଡ଼୍ଟା ହେଲା ସମୁଦ୍ର ପାଖ ସାଇଡ଼୍, ସବୁ ଲୁଣି ପାଣି ଆସିଛି ଆଉ ପ୍ରାୟତଃ ଲୋକ ପାଣି କିଣିକି ବ୍ୟବହାର କରୁଛନ୍ତି। ଆଉ ତ ସେଥିପାଇଁ ଆମକୁ ପାଣିର ସୁବିଧା ଦେଉନାହାନ୍ତି। ଆଉ କ'ଣ କରିବା, ସବୁ ଜାଗାର ଆଡ଼ଜଷ୍ଟ କରିକି ଚଳିତେ ପଡ଼ିବ, କାରଣ ସବୁ ଜାଗାରେ ତ ଆଉ ସେମ୍ ଜିନିଷ ନଥାଏ ନା। ଆଉ ଯେମିତି ଆମ ଓଡ଼ିଶାରେ ଆସିନେ, ମନେକର ବାହାରୁ କେହି ଟୁରିଷ୍ଟ ଓଡ଼ିଶାକୁ ଆସିଲେ, ସିଏ ବି ଆମ ଓଡ଼ିଶାର ଖାପ ଖୁଆଇକି ଚଳିପାରିବେନି। ଆଉ ସେମିତି କିଛି କଥା ଆମ ସହିତ ବି ହେଉଛି। ଆଉ ସେସବୁ କଥା ଛାଡ଼ନ୍ତୁ, ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖାଉଛି। ଆରେ କାହ୍ନାଇ, ଏଟା ଚାର ବୋଟଲ ଭୋଟକା ମାରିକି ଏଠି ଉପରେ ଶୋଇଛନ୍ତି ନା କ'ଣ? ଏଇ ଉପରେ ଦେଖ। ଏଇ ଉପରେ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଗୋଟେ ଭାଇ ଆମର ଶୋଇଛନ୍ତି। ଆଉ ଯଦି କଢ଼ଉ କଢ଼ଉ ଗଳି ପଡ଼ିଲେ ସିଧା ଆସିକି କଂକ୍ରିଟରେ ପଡ଼ିବେ, ତାପରେ ଅବସ୍ଥା ହେଇଯିବ। ମୋତେ ଲାଗୁଛି ପିଆ ପିଇ କିଛି ହେଇନାହିଁ, କିନ୍ତୁ ସେମିତିଆ ଶୋଇଛନ୍ତି। ଆଉ ତମକୁ କ'ଣ ଲାଗୁଛି, ପିଇ ଦେଇଛନ୍ତି ନା କ'ଣ?
ପିଇ ଦେଇନାହାନ୍ତି, ତା ଉପରେ ଶୋଇଛନ୍ତି। କଣ ପାଇଁ ଶୋଇଛନ୍ତି ତ ଜଣା ପଡୁନି ମତେ, କାହିଁକିନା ବସ୍ ଏ ଟ୍ରକ୍ ଭିତରେ ଶୋଇଥାନ୍ତେ।
ଟ୍ରକ୍ ଭିତରେ ଆରେ କୋଉଠି ଗଳି ଗଳି ପଡ଼ିବ, ଯିବ, ଶୋଇଲା କାମ।
ତା ଉପରେ କଣ ପାଇଁ ଶୋଇଛନ୍ତି କି ଜାଣି ହଉନି, କି ତାଙ୍କର ଅଭ୍ୟାସ ଅଛି ଆଗରୁ ଶୋଇଥିବାର।
ତ କିଛି ସକାଳୁ ସକାଳୁ ଆମକୁ କିଛି ଅଦ୍ଭୁତ ଜିନିଷ ଏମିତି ଦେଖିବାକୁ ମିଳିଲା। ଆପଣମାନେ ଯେମିତି ଦେଖନ୍ତୁ, ଟ୍ରକ୍ ଭିତରେ ଭାଇ ଆମର ନ ଶୋଇକି ଟ୍ରକ୍ ଉପରେ। ଆରେ ଏ ଟ୍ରକ୍ର ଲାଗିଛି କି କୁଲର ଫୁଲର ଲାଗିଛି କି?
ହଁ, ଏସି ନୁହଁ, କୁଲର ତା ଭିତରେ।
ଆଉ ଯେମିତି ଦେଖିପାରୁଛ ଉପରେ, ଯେମିତି ଦେଖିପାରୁଛ ତା ଅଛି ମାନେ ଗରମ ହାୱାକୁ ବାହାରକୁ କାଢିବା ପାଇଁ।
ଏମିତି କିଛି ଜିନିଷ ଯାଉଛି କି ନଷ୍ଟ ନ ହବ, ସେଥିପାଇଁ ବୋଧେ ଲାଗୁଛି।
ହଁ।
ରେଫ୍ରିଜରେଟର ବାଲା, ତା ଭିତରଟା ପୁରା ବରଫ, ମାନେ ଯୋଉଟା ଥଣ୍ଡା ରହିବ ପୁରା, ସେଟା କଣ୍ଟ୍ରୋଲଟା ପୁରା।
ତ ସକାଳୁ କିଛି ଏମିତି ପରିସ୍ଥିତି। କିଛି ଆପଣମାନଙ୍କୁ ନୂଆ ଜିନିଷ ଆଶା କରୁଛି ସକାଳୁ ସକାଳୁ ଦେଖିଥିବେ। ଭାଇ ଆମର ଯେମିତି ଉପରେ ଶୋଇଛନ୍ତି, ଆପଣମାନେ ଦେଖିଛନ୍ତି କି ଆପଣମାନଙ୍କ ଲାଇଫରେ କେହି ଟ୍ରକ୍ ଉପରେ ଶୋଇବାର, ରାତି ଗୋଟେ ରାତି କାଟିବାର? ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଶୋଇଲି। ଭାବୁଛି କେତେବେଳେ ଟ୍ରକ୍ର ଏକ୍ସପିରିଏନ୍ସ ନେବି, କେମିତି ସେମାନେ ଯାଉଛନ୍ତି, କେମିତି କ'ଣ ଲୋଡ଼ ଅନଲୋଡ଼ିଂ କରୁଛନ୍ତି, ତାଙ୍କ ଲାଇଫ୍ କେମିତି କ'ଣ, ଥରେ ଟ୍ରକ୍ର ତ ଏକ୍ସପିରିଏନ୍ସ ନେବି। ଆଉ ଆପଣମାନେ କମେଣ୍ଟରେ ନିଶ୍ଚୟ କୁହନ୍ତୁ, ଆମ ଯାତ୍ରାଟା ଜଲ୍ଦି ଜଲ୍ଦି ସଫଳ ହେଇଯାଉ, ତାପରେ ଆମେ ଆସିକି କିଛି ନୂଆ ନୂଆ ୟୁନିକ୍ ଜିନିଷ କରିବା ଆପଣମାନଙ୍କ ସପୋର୍ଟ ଆଉ ଆଶା ଭରସା ଦେଇକି। ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ରସ୍ କରିବା। ବ୍ରସ୍ କରିକି ଆମକୁ ସକାଳୁ ବାହାରିତେ ପଡ଼ିବ ଆମର ବାଜାଜ ପ୍ଲାଣ୍ଟିନାକୁ ରିପେୟାରିଂ କରିବା ପାଇଁ। ଆଉ ଆପଣ ଭାବୁଥିବେ ବାଜାଜ ପ୍ଲାଣ୍ଟିନା କ'ଣ ରିପେୟାରିଂ କଥା, କ'ଣ ହେଲା କ'ଣ ନାହିଁ, ମାଇଲେଜ୍ କଥା। ମାଇଲେଜ୍ କଥା କିଛି ନାହିଁ, ଜଷ୍ଟ ଆମେ ଏମିତି ବୁଝିଥିଲୁ, ଲାଗୁଛି ତା କ୍ଲଚ୍ ପ୍ଲେଟ୍ ଯାଇଛି। ଆଉ ଗଲେ ଗ୍ୟାରେଜକୁ ଆପଣମାନଙ୍କୁ ସବୁ କହିଦେବି କ'ଣ ହେଇଛି କ'ଣ ନାହିଁ, ଆଗତୁରା କିଛି ଜଣେଇ କିଛି ଲାଭ ହିଁ ନାହିଁ। ତ ଚାଲନ୍ତୁ, ଆଉ କିଛି ବେଶୀ ଗପିବାନି, ଆଉ ଚାଲ ଦେଖା ହବ ଗୋଟେ ସିନେମାଟିକ୍ ସଟ୍ରେ, ଚାଲ।
ଲାଇଫ୍ର ସଂଘର୍ଷ। ତ ଆପଣମାନେ ଭାବୁଥିବେ କ'ଣ ସଂଘର୍ଷ, ଆମେ କେଉଁଠି ଥିଲୁ? ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ କ'ଣ ଦେଖିପାରୁଥିଲେ? ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ବର୍ତ୍ତମାନ ମୋ ବ୍ୟାକଗ୍ରାଉଣ୍ଡରେ କ'ଣ ଦେଖୁଛନ୍ତି? ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ କ'ଣ ଦେଖୁଛନ୍ତି? ଏଇଟା ହେଉଛି ଆମର ଭାରତ ପେଟ୍ରୋଲ ପମ୍ପ। ଯେମିତି ଭାରତ ପେଟ୍ରୋଲ ପମ୍ପ ତା ଲୋଗୋ ଲାଗିଛି। ଆପଣମାନେ ଭାବୁଥିବେ ରାତାରାତି ସବୁ ଚେଞ୍ଜ, ପେଟ୍ରୋଲ ପମ୍ପ ଚେଞ୍ଜ, ଆମର କନି କ୍ୟାମ୍ପିଂ ଟେଣ୍ଟ ଚେଞ୍ଜ, ସବୁ ଚେଞ୍ଜ ରାତାରାତି। ଆପଣମାନେ ଯେମିତି ଦେଖିଥିଲେ କି ଆମେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ରହୁଥିଲେ, ଏଠି ପାଣି ସୁବିଧା ନଥିଲା ବୋଲି ଜଷ୍ଟ 100 ମିଟର ପାଖରେ ଥିଲା ଆମର ଭାରତ ପେଟ୍ରୋଲ ପମ୍ପ। ତ ଏଇଠି ପାଣି ଟ୍ୟାପ୍ ସୁବିଧା ଅଛି, ଏଠି ଗାଧେଇ ପାଧେଇକି ବି ଯାଇ ହେବ। କିନ୍ତୁ ଏ ଲୁଣ ପାଣିର ଗାଧେଇଲେ ଆମ ଚୁଟି ପୁରା ଉପୁଡ଼ିକି ଲାଷ୍ଟର ଆସିଥିଲି ଚୁଟି ଧରି ଯିବି ଚନ୍ଦା ହୋଇ। ଏଇଟା ଆଉ କିଛି କଥାବାର୍ତ୍ତା ହେବାନି। କିଛି ଏମିତିଆ ସିଚୁଏସନ୍, ଏମିତିଆ ପରିସ୍ଥିତି ଆପଣମାନଙ୍କ ସହିତ ସେୟାର କଲି। ମୋତେ ଲାଗୁଛି ଆନ୍ଧ୍ରପ୍ରଦେଶ ଜଲ୍ଦି ଛାଡ଼ିତେ ପଡ଼ିବ, ନହେଲେ ନା ଏଠି ଖାଇବା ଭଲ, ନା ଏଠି ପାଣି ଭଲ, କ'ଣ କହିବି, ମୁଣ୍ଡ ପୁରା ଶେଷରେ ଟିଣ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି କ୍ୟାମ୍ପିଂ ଟେଣ୍ଟ ଭାଙ୍ଗିକି ତାପରେ ଆମ ଯାତ୍ରାକୁ ଆଗେଇ ଦେବା। ଚାଲନ୍ତୁ, ଆଜି ଆପଣମାନଙ୍କୁ ନେଇକି ଗୋଟେ ଯିବି ଗୋଟେ ବହୁତ ସୁନ୍ଦର ଜିନିଷଟି। ମାନେ ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଯାହାକି ମାନେ ବଡ଼ ବଡ଼ ଯେମିତି ଆପଣମାନେ ଦେଖିପାରୁଥିବେ ଟ୍ରକ୍ କଣ୍ଟେନର ଗୁଡ଼ାକ, କଣ୍ଟେନର ଭିତରେ କ'ଣ ଯାଉଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆଜି ଟ୍ରକ୍ରେ ଯେମିତି ପୁରା କଣ୍ଟେନର ପୁରା ଫାଙ୍କା ଅଛି, ଆପଣମାନେ ଭିତରେ ଦେଖିଦେଉଛି। ଭିତରେ ଏସି ଅଛି ଭିତରେ।
ପୁରା ଏସି ପୁରା, ମାନେ ସେ ପଚାରିଲି, ସେ କହିଲେ ପୁରା ଏସି ପୁରା, ଆ ଭିତରେ ଖାଇବା ପିଇବା ଜିନିଷ ଯାଉଛି। ଏଇଟା ପୁରା ରିପେୟାରିଂ ଚାଲିଛି ଦେଖୁନ।
अरे भाई, पूरा देखिए चिकनिया पूरा।
ପୁରା ଚିକିଣା।
इसका अंदर क्या जाता है?
खाने पीने का सब सामान है।
खाना पीना का सामान है।
पहली बार देख रहे हैं ये खाली वाला।
इसमें कोल्ड का है नहीं।
ଏମିତି ବନେଇବାର କାରଣ କି ମାନେ ଯାହା କୌଣସି ଖାଇବା ଜିନିଷ ଯାଉଛି ଯେମିତି ଖରାପ ନ ହେବ, ସେଥିପାଇଁ ପୁରା କୋଲ୍ଡ, ପୁରା ଏସି ରଙ୍ଗ, ପୁରା ଏସି ଚାମ୍ବର ଯେମିତି ହୁଏ ସେମିତି ପୁରା ହେଇକି ପୁରା ରହିଥିବ।
पूरा चिल एसी रहेगा ना? हाँ, एसी चलता रहेगा, उसमें सामान सामान रहेगा।
ଯେ ଆପଣମାନଙ୍କୁ ଆଜି ଗୋଟେ କିଛି ନୂଆ ଜିନିଷ ଦେଖେଇଥିବି, କଣ୍ଟେନର ଭିତରେ କ'ଣ ଅଛି ଆପଣମାନେ ଯେମିତି ଦେଖିପାରୁଥିବେ। ମାନେ ବର୍ତ୍ତମାନ ଫାଙ୍କା ଅଛି, କିନ୍ତୁ ବହୁତ କିଛି ନୂଆ ଜିନିଷ ଆମକୁ ଦେଖିବାକୁ ଆଜି ମିଳିଲା। ମୁଁ କେତେବେଳେ କଣ୍ଟେନର ଭିତରେ ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଯେମିତିକି ଆପଣମାନେ ଦେଖିଲେ, ଅକ୍ଳାନ୍ତ ପରିଶ୍ରମ ପରେ ଗାଡ଼ିରେ ସବୁ ଆମର ଲଗେଜ ବନ୍ଧା ହେଲା। ଆମର ଏଇଟା ପରିବା ଗାଡ଼ି, ଏଟା ହେଲା କବାଡ଼ିଆ ଗାଡ଼ି, ଯେମିତି ଦେଖିପାରୁଥିବ। ତା ସହିତ ବର୍ତ୍ତମାନ ଟିକେ ଟାଇମ୍ ସାର୍ ଆପଣମାନେ ଦେଖିଦେଲେ, ଟାଇମ୍ ହେଉଛି 9:36। 9:36ରେ ଆମେ ବାହାରିବା। ଖସିଛି ନା କ'ଣ ଗୋଟେ ପଦ ଗୋଟେ ପକଉନ। 9:36 ହେଇଛି, ତ 9:36ରେ ବର୍ତ୍ତମାନ ଆମେ ବାହାରିବା କୋଉଠିକି? NH 16ରୁ ଡାଇରେକ୍ଟ ଯିବା ଗାଡ଼ି ଗ୍ୟାରେଜ ପାଖକୁ, ଗାଡ଼ି ଗ୍ୟାରେଜ ବନେଇବା। ତା ସହିତ ଯିବା ପୂର୍ବରୁ ଗୋଟେ ହେଇଯାଉ ହର ହର ରେଡି। ତ ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ସଫରର ମଜା ନିଅନ୍ତୁ। ଆଉ ମୁଁ ଦେଖୁଥିଲି କି କମେଣ୍ଟ ବି ପଢୁଥିଲି, ମୋତେ ପ୍ରାୟ ଅଧିକାଂଶ ଲୋକ କହୁଛନ୍ତି, ଭାଇ ତୁମେ ଅଧିକା ଗପୁଛ। ଭାଇ, ସଫରରେ ଯାଉଛି, ଆଉ କ'ଣ କରିବି, ଯାହା ମନକୁ ଆସି ତାହା କରୁଛି। ଠିକ୍ ଅଛି, ମୁଁ ଆଗେ ରାମେଶ୍ୱରମ ପହଞ୍ଚିଯାଏ, ତାପରେ ଆପଣମାନଙ୍କୁ କିଛି ଏମିତିକା ଭିଡ଼ିଓ, ଏମିତିକା କଣ୍ଟେଣ୍ଟ ଦେଖେଇବି କି ଆପଣମାନେ ଭାବିନଥିବେ କି ଏମିତି ଏମିତି ଜାଗା ଆମ ଇଣ୍ଡିଆ ଭିତରେ ଅଛି ବୋଲି। ବହୁତ ହି ସୁନ୍ଦର ଜାଗା ଆପଣମାନଙ୍କୁ ଦେଖିବାକୁ ମିଳିବ। ତା ସହିତ ମୋ ପଛଆଡ଼େ ଯେମିତି ଦେଖିପାରୁଥିବେ, ଆମର ପଞ୍ଜାବୀ ସାର୍ ମାନେ ଅଛନ୍ତି ଆଉ ଟିକେ ଗପସପ କରୁଛନ୍ତି। ଆମ ବିଷୟରେ ପଚାରୁଥିଲେ କି ମାନେ କୋଉଠି କ'ଣ ଯାଉଛ। ଆଉ ଯାହା ହିନ୍ଦୀରେ ଟିକେ କଥାବାର୍ତ୍ତା ହେଲୁ, ନ ନାହିଁ ସେ ଉଁ ଆଉଁ କେତେ ଗୁଙ୍ଗା ହବୁ। ଆମେ ତାମିଲନାଡୁ ଆସୁ କହିତେ ଗଲୁ ଗୋଟେ ପ୍ରକାର ତାମିଲନାଡୁ ନା ଆନ୍ଧ୍ରପ୍ରଦେଶ ଆସିକି ଗୋଟେ ଆଡ଼ୁ ଗୁଙ୍ଗା ହେଇଯାଇଛୁ। ତମେ ଟିକେ ଠାର ମାରିଦେଲ।
ଅନ୍ୟ ଏନ୍ତା ଗୁଡୁ ଗୁଡୁ ଚେନ୍ତା।
ନାଇଁ, ତମେ ଗୋଟେ ଠାର ମାରିଲ।
ଏବେ ନାଇଁ, ଆଗକୁ ଗଲେ କହିବି।
ଆଗକୁ ଗଲେ କହିବ। ଆଉ ଚାଲନ୍ତୁ, ସେତିକି ମଜାମସ୍ତି କରିବା, ଆଉ ଟାଇମକୁ ୱେଷ୍ଟ କରିବାନି। ତ ଚାଲ, let's go.
ଜୟ ଜଗନ୍ନାଥ, ହର ହର ମହାଦେବ। ତ ଆପଣମାନଙ୍କୁ ଗୋଟେ ମାନେ ଖୁସି ଖବର କି ମାନେ ମୁଁ ବି ଜାଣିନଥିଲି, ବର୍ତ୍ତମାନ ମୁଁ ଦେଖିଲି କି ଆମେ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ ବର୍ଡରରେ ଛିଡ଼ା ହେଇଛୁ। ଆପଣମାନଙ୍କୁ ମୁଁ ଥରେ ଦେଖେଇ ଦେଉଛି, ଟିକେ ଧରିଲେ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଏଇ ଯେଉଁ ଖୁଣ୍ଟିଟି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର ଚେକପୋଷ୍ଟ। ଏଇ ଯେଉଁ ସୀମାରେଖା ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ସୀମାରେଖା, ଆମର ଯେଉଁ ଖୁଣ୍ଟ ପୋତା ହେଇଛି। ମୁଁ ମୋ 17 ବର୍ଷ ପୁରୁଣା ପ୍ଲାଟିନାକୁ ନେଇକି ପଳେଇ ଆସିଛି। ଆପଣମାନେ ଯେମିତି ଦେଖିପାରୁଥିବେ, ଆସିକି ଫାଇନାଲି ତାମିଲନାଡୁ ଆନ୍ଧ୍ରପ୍ରଦେଶ ବର୍ଡରରେ ପହଞ୍ଚିଗଲି। ତା ସହିତ ସହିତ ମୁଁ ଆପଣମାନଙ୍କୁ ମ୍ୟାପ୍ରେ ବି ଦେଖେଇଦେବି ତାମିଲନାଡୁ ଆନ୍ଧ୍ରପ୍ରଦେଶ ବର୍ଡର କି ବର୍ଡର ନୁହେଁ।
ତ ଭାଇ ଓ ଭଉଣୀମାନେ, ମୁଁ ବାହାରିଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାରେ, ଯୋଉଟା 17 ବର୍ଷ ପୁରୁଣା ବାଇକ୍, ସେଇ ବାଇକ୍ ମୁଁ ଧରିକି ଆସିଛି ହେରି ବର୍ତ୍ତମାନ ପାଇଁ ଯୋଉ ଆନ୍ଧ୍ରା ଆଉ ତାମିଲନାଡୁ ବର୍ଡରକୁ। ଏଇଟା କଣ ଗୋଟେ ଗୁମ୍ଫା ଭଳିଆ, ଏ ଡ୍ରେନ୍ଟା ବୋଧେ।
ଚାଲ।
ତ ମୁଁ ଟିକେ ଭିତରକୁ ଯାଇକି ଆପଣଙ୍କୁ ଦେଖୁଛି, ଏଇଟା କଣ୍ଟା ଗଛ ବାଗେଇକି ଆସ।
ଆପଣମାନେ ଯେଉଁ ଏଇ ମରୁଭୂମି ଭଳିଆ ଏରିଆ ଦେଖିପାରୁଥିବେ, ଇଏ କୌଣସି ମାନେ ମରୁଭୂମି ଏରିଆ ନୁହେଁ। ଆପଣମାନଙ୍କୁ ଏଇ ଜାଗା ବିଷୟରେ ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆମେ ଏନ୍ଏଚ୍ରୁ ସିଧା ତଳକୁ ଖସିକି ପଳେଇ ଆସିଛୁ ବର୍ଡର ପାଖକୁ, ଯାହାକି ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଗୁଡ଼ିକ ହେଉଛି ଆମର ଏଇ ଯେଉଁ ପୋଲ୍ ଗୁଡ଼ିକ ବସିଛି, ଏଇଟା ହେଉଛି ଆମର ସୀମାରେଖା। ସୀମାରେଖା ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଏପଟ ସାଇଡ଼୍ ଟିକେ ପଳେଇ ଆସିଲି, ତାମିଲନାଡ଼ୁକୁ ପଳେଇ ଆସିଲି, ପୁଣି ଏପଟ ସାଇଡ଼୍ ପଳେଇ ଆସିଲି, ଆନ୍ଧ୍ରରେ ପହଞ୍ଚିଗଲି। ତ କିଛି ଏମିତିକା ଆମ ସିଚୁଏସନ୍, ବହୁତ ହି ମଜା ଆସିଛି ଏଠି। ଯେମିତିକି ଗୋଟେ ସମୁଦ୍ର ପାଖାପାଖି ଏରିଆଟା, ବାଲି ଆପଣମାନେ ଦେଖିପାରୁଥିବେ, ପ୍ରବଳ ବାଲି ଅଛି। ଏଇ ଏକ୍ସପିରିଏନ୍ସଟି ମୋ ଲାଇଫ୍ର ବହୁତ ହି ବେଷ୍ଟ ଏକ୍ସପିରିଏନ୍ସ ରହିଲା, ଯାହାକି ମୁଁ ସୀମାରେଖା ପାଖରେ ଆସିକି ମୁଁ ଭିଡ଼ିଓ ବନଉଛି। ମାନେ ମୁଁ ସୀମାରେଖା ପାଖରେ କେତେବେଳେ ଭିଡ଼ିଓ ବନେଇଥିଲି? ଆମେ ଏନ୍ଏଚ୍ରେ ଭିଡ଼ିଓ ବନେଇଥିଲୁ, କିନ୍ତୁ ଏନ୍ଏଚ୍ ଠାରୁ କିଛି ଭିତରକୁ ଆସି ସାରିଲା ପରେ କିଛି ଏମିତିକା ଜାଗାରେ ଆମେ ଆସିକି ପହଞ୍ଚିଗଲୁ। ତ ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରେ ମୁଁ ଆସିକି କିଛି ଏଇ ଜାଗାରେ ପହଞ୍ଚିଛି। ଭଗବାନ ଆପଣଙ୍କର ମଙ୍ଗଳମୟ କରନ୍ତୁ। ଆଉ ଆଜିର ତ ଏପଟ ତ ତାମିଲନାଡ଼ୁର ଆମର ଯେଉଁ ସଫର ଯିବ, ବହୁତ ହି ଭଲରେ ଯାଉ ଭଗବାନଙ୍କ ଆଶୀର୍ବାଦରେ। ଆଉ ଆପଣମାନେ ବି ଆଶୀର୍ବାଦ ଦିଅନ୍ତୁ, ଆମ ଯାତ୍ରାଟି ଯେମିତି ଭଲରେ ଭଲରେ କଟିଯାଉ। ଆଉ କ'ଣ କହିବି, କିଛି ଏମିତିକା ଆମର ଏକ୍ସପିରିଏନ୍ସ ଥିଲା। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ, ଆମେ ତାମିଲନାଡ଼ୁ ବର୍ଡ଼ରଟି କ୍ରସ୍ କରିବା। ତ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଆନ୍ଧ୍ରପ୍ରଦେଶ ଆଉ ଯେଉଁ ତାମିଲନାଡ଼ୁ ବର୍ଡ଼ର ଅଛି, ଜଲ୍ଦି ଜଲ୍ଦି କ୍ରସ୍ କରିବା। ଆଉ ଟୋଲ୍ ଗେଟ୍ରେ ଦେଖିବା କେତେ କ'ଣ ଚେକିଂ ଫେକିଂ ହେଉଛି। ଆପଣମାନେ ଯଦି ଜାଣିନାହାନ୍ତି, ଟୋଲ୍ ଗେଟ୍ରେ ତ ଆପଣମାନେ ଜାଣନ୍ତୁ, ମାନେ ପ୍ରତ୍ୟେକ ଗାଡ଼ି ଫାଡ଼ି ଚେକିଂ ହୁଏ ଯେଉଁଠି ବର୍ଡ଼ର ଟାଇମ୍ର। ଆଉ ବର୍ତ୍ତମାନ ମୁଁ ତ ପୁଲିସ ଫୁଲିସ କେହି ଦେଖିତେ ପାଇଲିନି। ମୁଁ ଭାବିଥିଲି ଏଇ ଜାଗାରେ ସୈନ୍ୟମାନେ ଏମିତି ବନ୍ଧୁକ ଧରିକି ଛିଡ଼ା ହେଇଥିବେ, ଆମେ ଏଣ୍ଟ୍ରି କରିବା, ଆମକୁ ଫୁଟେଇବେ, କାରଣ ଆମେ ଓଡ଼ିଶାରୁ ଆସିଛୁ, ତ ଆମକୁ ପରମିସନ୍ କିଛି ଦରକାର ନାହିଁ। ଏତିକି ଜାଣି ରଖନ୍ତୁ, ଆମ ଇଣ୍ଡିଆରେ ବୁଲିବା ପାଇଁ କୌଣସି ପରମିସନ୍ ଦରକାର ନାହିଁ। ଇଣ୍ଡିଆ ହିଁ ଆମର, ଆମେ ବୁଲିବା ଆମ ଦେଶକୁ। ତ ଆପଣମାନେ ଯଦି ବୁଲି ନାହାନ୍ତି, କାହିଁକି ଘରେ ବସୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଆମ ଦେଶକୁ ବୁଲନ୍ତୁ, ଆମ ଦେଶ ଏକ୍ସପ୍ଲୋର କରନ୍ତୁ। ଆମ ଦେଶର ଏମିତି କୋଣ ଅନୁକୋଣରେ ୟୁନିକ୍ ୟୁନିକ୍ ଜିନିଷ ଅଛି, ଆପଣମାନେ ଦେଖିତେ ପାଇବେ। ଆଉ ଡେରି କାହିଁକି, ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା। ଆଉ ଫାଇନାଲି ଆମେ ଆନ୍ଧ୍ରକୁ ବାଏ ବାଏ ନେଲୁ। ବର୍ତ୍ତମାନ ତାମିଲନାଡ଼ୁର ଫାଷ୍ଟ ଟୋଲ୍ ଗେଟ୍ ଆମେ ଏଣ୍ଟ୍ରି କଲୁ। ଆଉ ବର୍ତ୍ତମାନ ଚାଲନ୍ତୁ, ଏଠି ସବୁ ଚେକ୍ ପୋଷ୍ଟରେ ଚାଲିଛି ଚେକ୍ ଫେକ୍, ଟୋଲ୍ ଫୋଲ୍ କାଟିକି ସବୁ ଯାଉଛନ୍ତି। ଆମ ବାଇକ୍ ବାଲାଙ୍କ ପାଇଁ କାହିଁ? ବାଇକ୍ ବାଲାଙ୍କ ପାଇଁ ଜାଗା ଅଛି ରେ। ଆମେ ଆସିକି ପହଞ୍ଚିଯାଇଛୁ ଗୁମୁଟି ପୁଣ୍ଡିରେ, ଯେମିତିକି ଭାଇଙ୍କର ଯେଉଁ କିଏ ଚିହ୍ନା ଗାଡ଼ି ଗ୍ୟାରେଜ ବାଲା ଥିଲେ ଆମର ଯେଉଁ। ଆଉ ଫାଇନାଲି ଆମ ଗାଡ଼ି ପଳେଇ ଆସିଛି। ଆମର ଏଖିଣା ମେକାନିକାଲ ଯିଏ ସାର୍ ଅଛନ୍ତି, ସେ ଏଖିଣା ଚେକ୍ କରୁଛନ୍ତି ଗାଡ଼ି ବିଷୟରେ। ତ ଆପଣମାନଙ୍କୁ ଫାଇନାଲ ଯାହା ହେବ ଆପଣ ବତେଇଦେବି। ବର୍ତ୍ତମାନ କିଛି ମାନେ କହିବା ଉପରେ କଣ୍ଡିସନ ଉପରେ ନାହିଁ, କାରଣ ସେ ପ୍ରଥମେ ଚେକ୍ କରନ୍ତୁ, ତାପରେ ଦେଖିବା।
ଏଠି ମୁଁ ରହୁଛି, ବାପା ପଢୁଛନ୍ତି, ପଢ଼ାପଢ଼ି ସହିତ ପଳେଇବେ।
ସେପଟେ ଦୋକାନ କରୁଛୁ?
ନା, ଆଉ କଣ ଏଇ ଆଉ ଦରକାର ପଡ଼େ।
ପୁରୀ ଏଇ ଭାଇ ପୁରୀ ଲୋକ। ଦେଖିପାରୁଥିବେ ମୋବିଲ ଆମର କେତେ ବାହାରିଛି। ଟୋଟାଲି ଏତିକି ବାହାରିଲା ମୋବିଲ। ମୋବିଲ ମାନେ ଅଧାରୁ ଆହୁରି ଲେବୁଲ କମ୍ ଥିଲା। ତାପରେ ଦେଖିଲୁ କି ସମସ୍ତେ ଆମର ଏଠି ଓଡ଼ିଆ ଭାଇ, ସମସ୍ତେ ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି ଏଠି। ତମେ ବି ଓଡ଼ିଆ, ଆମେ ବି ଓଡ଼ିଆ, ଭାଇ ବି ଓଡ଼ିଆ, କାହ୍ନା ବି ଓଡ଼ିଆ, ସବୁ ଓଡ଼ିଆ, ଆମେ ଭାରି ବଢ଼ିଆ। ଆରେ ଟାଇମଟା ଡେଟ୍।
ଚିରା ହଉଛି କି?
ଚିରା ହଉଛି ଚିର। ଆଜି କେତେ ଅଛି? ଆଜି ଚିର ଚିରା ହଉଛି ଚିର ଆଜି।
ଏ ଭାଇ, ଏ ତାଙ୍କ ଦୋକାନକୁ ବସି ତମେ ଚିରା ଚିରି କ'ଣ କରୁଛ କି?
18 15।
ଆପଣମାନେ ମୋ ମୁହଁ ଦେଖିକି ତ ଜାଣିପାରୁଥିବେ କୋଉଟା କନ୍ଦରବା ମୁହଁ ହେଇଛି। କାହିଁକି ହେଇଛି ନା, ଗାଡ଼ିର ତ କିଛି ପ୍ରୋବ୍ଲେମ୍ ବାହାରିଲାନି। ସବୁ ଚେକିଂ କଲେ, କହିଲେ ପ୍ରୋବ୍ଲେମ୍ ବାହାରିଲାନି। ଆଉ ବାକି ଗାଡ଼ି ଟିକେ ଗର୍ଜୁଥିଲା, ତା ଟ୍ୟୁନ୍ଟା ଠିକ୍ କରିଦେଲେ। ଅଏଲ୍ ଲେବୁଲ୍ କମ୍ ଥିଲା, ନୂଆ ଅଏଲ୍ ବି ପଡ଼ିଗଲା। ତା ସହିତ ଗାଡ଼ି ଯେଉଁ ପଛପଟ କ'ଣ ଗୋଟେ ଢିଲା ହେଉଥିଲା।
ଆମର ଗାଡ଼ି ଲାଇଟଟା ଯୋଉ ଜଳୁନଥିଲା, ଢିଲା ଥିଲା, ସେଇଟା ହେଇଗଲା।
ଆଉ ଗୋଟେ ପଛ ଚକାର ଗୋଟେ ବେରିଂ।
ଚକାର ବେରିଂ ଗୋଟେ ପଇଲା। ଏମିତି କି ସବୁ ହେଇଗଲା ଆଉ।
ହେଲା। ଟୋଟାଲ ପ୍ରାଇସ୍ ଆମର କହିଦେଉଛି କେତେ ପଡ଼ିଲା? 650।
650।
ଟୋଟାଲ ଆମର 650 ଖର୍ଚ୍ଚ ହେଲା। ଆଉ ତାଙ୍କୁ କହିଲୁ ମାଇଲେଜ କଥା କ'ଣ, କହିଲେ ମୁଁ ତେଲ ଚାପି ଦେଇଛି, ତା ସହିତ କାର୍ବୋରେଟର କ୍ଲିନ୍ ଯୋଉଟା।
ଅଧିକ ୱେଟ୍ ପାଇଁ ତମର ମାଇଲେଜ ଡ୍ରପ୍ ହଉଛି।
ଗାଡ଼ି
ଅଧିକ ୱେଟ୍ ପାଇଁ ମାଇଲେଜ ଡ୍ରପ୍ ହଉଛି।
ଆଉ ଯେମିତିକି ତାଙ୍କ ମୁହଁ ବି ଅବସ୍ଥା କିଛି ଦେଖିପାରୁଥିବ କୋଉ ବୋଧେ। ଆଉ ଗାଡ଼ି ଅଧିକ ୱେଟ୍ କିନ୍ତୁ ହେଇଯାଉଛି, ଯେଉଁଟା ଆମେ ଦୁଇ ଜଣ ତ 2 କୁଇଣ୍ଟାଲ କମ୍ପଲସରି ମୁଁ। ଲଗେଜ ଯେତିକି ଅଛି, ଯେମିତି ଏଠି ଦେଖିପାରୁଥିବ, ସେଠି ଦେଖିପାରୁଥିବ, ଲଗେଜ ଯେତିକି ଅଛି ସିଏ 1 କୁଇଣ୍ଟାଲ ପାଖାପାଖି, 1 କୁଇଣ୍ଟାଲ ହବନି, 1 କୁଇଣ୍ଟାଲ ହବ।
ଯାହେଲେ ତ 70 କିଲୋ ତ ହବ।
ହଁ, 70 କିଲୋ ପାଖାପାଖି, 70-60 କିଲୋ ଏଇଟା ହବ।
60-70 ପ୍ଲସ୍ ହବ, କିନ୍ତୁ କମିବନି।
କିଛି ଏମିତିଆ ଦେଖିପାରୁଥିବେ, ଚେନ୍ ଫେନ୍ ସବୁ ଟାଇଟ୍ କରିଦେଇଛୁ, ସବୁ କ୍ଲିୟର କରିଦେଲୁ। ବହୁତ ଜୋରସେ ଭୋକ ଲାଗିଲାଣି ଆମକୁ। ଦୋକାନ ଜଗେଇ ଦେଇକି ପଳେଇଗଲେ, କହିଲେ ତମେ ଜଗୁଥାଅ ଆଉ ମୁଁ ଖାଇ ଦେଇକି ଆସି। ଆଉ ଆସିଲା ପରେ ଭାଇଙ୍କ ଗାଡ଼ି ଚେନ୍ ଲ୍ୟୁବ୍ ହବ, ତାପରେ ଚେନ୍ ଟିକେ ଟାଇଟ୍ ହବ, ଆଉ କ'ଣ ହବ?
ଏତିକି କାମ, ଆଉ କିଛି ନାହିଁ।
ଏତିକି।
ଚେନ୍ ଟିକେ ଟାଇଟ୍ ହବ।
ଆଉ କିଛି କାମ ନାହିଁ। ବର୍ତ୍ତମାନ ଚାଲନ୍ତୁ, ଭାଇଙ୍କୁ କହିଲୁ ଭାଇ କୋଉଠି ଗୋଟେ ସାଧା ମିଲ୍ କୋଉଠି କ'ଣ ଖାଇବୁ। ଆଉ କହିଲେ ତମେ ପଳ ଏଇ ବ୍ରିଜ୍, ଏଇ ଯେଉଁ ବ୍ରିଜ୍ଟା ଆପଣମାନେ ଦେଖୁଛନ୍ତି, ଏଇ ବ୍ରିଜ୍ ତଳକୁ ଗଲେ ଆପଣମାନଙ୍କୁ ମିଳିଯିବ ସାଧା ଖାଇବା, ଯାହାକି ଆପଣ ଯାହା ମଗେଇ ପାରିବେ ସାଧାରେ ସବୁରେ ମିଳିବ କମ୍ ରେଟ୍ରେ, 50-60 ଟଙ୍କାରେ। ଆଉ ଆମ ପାଇଁ ଭଲ ହେଲା। ଆମେ କହିଲୁ ଚାଲ, ଭୋକ ଲାଗିଲାଣି ବହୁତ ଜୋରସେ, ଆଉ ଡେରି ନାହିଁ, ଜାଗା ଉପରେ ପହଞ୍ଚି ଖାଇଲା ବେଳେ କଥାବାର୍ତ୍ତା। ସାଧା ଆଇଟମ୍ କେତେ ଗୁଡ଼ାଏ ସାଧା ମ୍ୟାଡ଼ାମ। ତ ବର୍ତ୍ତମାନ ଆମେ ଟମାଟୋ ରାଇସ୍ ଖାଇବା, ଯାହାକି ଏଠି ସବୁ ସାଧା ଦେଉଛନ୍ତି। ହଁ, ସେଇଟା ବା ଟମାଟୋ ରାଇସ୍ ସେଇଟା। ଫାଇନାଲି ଆପଣମାନେ ଯେମିତି ଦେଖିପାରୁଥିବେ, ସାଧା ଫ୍ରାଇଡ୍ ରାଇସ୍ ଭଳିଆ, ବିରିୟାନୀ ଭଳିଆ କରୁଛନ୍ତି ସାଧା, ଆଉ ସାଇଡ଼୍ରେ ଦେଇଛନ୍ତି ଏଇ ଜିନିଷଟା ମୋର ପସନ୍ଦ, ଦହିର ଯେଉଁ ଗୁଳା ହେଇଥିବ। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇଦେବା। ବର୍ତ୍ତମାନ ଖାଇ ପିଇକି ପଳେଇ ଆସିଲୁ ପୁଣି ସେଇ ଗ୍ୟାରେଜକୁ, କାହିଁକି ନା ଗ୍ୟାରେଜଟା ଆମ ନାଁରେ କରିଦେଇଛ ନା, କାମ ଫାମ କରିକି ଦୁଇ ପଇସା ରୋଜଗାର କଲେ ପୁଣି ପ୍ଲାଣ୍ଟିନା ଧରିକି ଆମକୁ ଯାଇତେ ପଡ଼ିବ। କ'ଣ କହୁଛ?
ନାଇଁ, ଚାଲ, ଏଠି ଗୋଟେ କଣ କାମ ଦାମ ନ କଲେ ପଇସା ତ ନାହିଁ।
କାମ ଦାମ କଣ, ଏଇଠି ଜଏନ୍ କରିବା ଏବେ ସାଙ୍ଗେ ସାଙ୍ଗେ। ସେ ଆଇଲେ ମୁଁ କହିବି ଏଇଠି ଜଏନ୍ କରିବ।
ତାହେଲେ ଠିକ ଅଛି, ରେଞ୍ଚି ଧର।
ରେଞ୍ଚି ଧର ଧର, ରେଞ୍ଚି ଅଛି। ଏ ଚାଲ ଏ।
ଚାଲ, ଗାଡ଼ି ଷ୍ଟାର୍ଟ କର।
ତ କିଛି ଏମିତିକି ଆପଣମାନେ ଦେଖିପାରିଲେ। ତ ବର୍ତ୍ତମାନ ଆମେ ସେ ଭାଇ ଆସିଲେ ଆଉ ଲଗେଜ ଫଗେଜ ସବୁ ଆମେ ପ୍ୟାକିଂ କରି ରେଡ଼ି କରିଦେଉ, ତାପରେ ଆମେ ଆଗକୁ ବଢ଼ିବା। କଥା ଆପଣମାନଙ୍କୁ ତ ମୁଁ କହିନାହିଁ ଖାଇବାଟା କେମିତି। ଖାଇବାଟା ବିଶ୍ୱାସ କରିବେନି, ଆମର ଭାଇ ଆମର ଗଲେନି।
ସଫା କରୁଥିଲି, ହେଲେ ମୋର ଏଥର ହଉନି।
ଏଟାରେ ମୋର ବି ହବ ନା କ'ଣ ମ? ଭାଇ ଆମର ଗଲେନି ଖାଇବା ପାଇଁ। ଭାଇ କହିଲେ ନା, ତମେ ଖାଇ ଦେଇକି ଆସ, ଆଉ ମତେ ଭଲ ଲାଗୁନି, ମୁଁ ଖାଇବିନି। କାରଣ ସେ ସକାଳୁ କ'ଣ ଦିଟା ଖାଇ ଦେଇଥିଲେ, ନାସ୍ତା କରିଦେଇଥିଲେ, ତ ସେଥିପାଇଁ। ଆଉ ଭାଇ ଆମର ଗଲେନି, କିନ୍ତୁ ମନଟା ଦୁଃଖ ତାଙ୍କର। ଆମେ କ'ଣ ଖାଇକି ଆଇଲେ କି?
ଆମେ ଖାଇକି ଆସିଲେ, ଭେଜ ବିରିୟାନୀ ଖାଇକି ଆସିଲେ।
ଭେଜ ବିରିୟାନୀ ଆପଣମାନଙ୍କୁ ସତତା କହୁଛି, ଯେଉଁମାନେ ଆଇଁଷ ଖାଉଛନ୍ତି ସେଇମାନଙ୍କ ପାଇଁ ଏଇ ଭେଜ ବିରିୟାନୀ ଥରେ ଖାଇବେ, 10 ଥର ସେ ବିରିୟାନୀକି ମାନେ କାଟିକି କାଟିଦେବ, ଏତେ ବଢ଼ିଆ ସୁନ୍ଦର ହେଇଥିଲା। ତ ଯାହା ହଉ, ମୋ ପେଟ ଶାନ୍ତି ହେଲା। ମୋତେ ଯଦି ହଣ୍ଡାଟା ମାନେ ମୁଁ 2 ଥର ମାଗିକି ଖାଇଛି, ଆଉ ଥରେ ଯାଇଥିବ ତ ଖରାପ ଲାଗିଲା, କ'ଣ ଗୋଟେ ତିନି ଥର ମାଗିଛି। କେତେ ଲୋକ ଗହଳି କିଅ, ମାନେ ଗୋଟେ ବରଯାତ୍ରୀରେ ବି ଏତେ ଯାଇଥିବେନି ଲୋକ, ପ୍ରବଳ ଲୋକ।
ସେଇଟା ତ ଗୋଟେ ଆଉ ଗୋଟେ ୟୁନିକ୍ ଜିନିଷ ହଉଛି କଣ କହିଲ, ମାନେ ସ୍ତ୍ରୀ ଲୋକମାନେ ସେଇଟା ଚଳଉଛନ୍ତି।
ସ୍ତ୍ରୀ ଲୋକ ଆରେ ସ୍ତ୍ରୀ ଲୋକ ଏପଟେ ସବୁ ସ୍ତ୍ରୀ ଲୋକମାନେ, ଆପଣମାନେ ଆନ୍ଧ୍ର କ'ଣ ତାମିଲନାଡୁ କ'ଣ ଦେଖିବେ, ପ୍ରତ୍ୟେକ ସ୍ତ୍ରୀ ଲୋକମାନେ କାମ କରିବାର, ଆଉ ଲୁନା ଧରିକି ସେ ସ୍ତ୍ରୀ ଲୋକମାନେ ଗାଡ଼ି ଚଲାଉଥିବେ ଦେଖିବେ। ଆଉ କିଛି ଏମିତିକା ଆମେ ୟୁନିକ୍ ଜିନିଷ ଦେଖିତେ ପାଇଲୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗୁଥିବ। ଭାଇ ଆମର ଆସନ୍ତୁ, ଲଗେଜ ପ୍ୟାକିଂ କରିବା, ତାପରେ ସଫରକୁ ଆଗେଇବା। ଆଉ ବର୍ତ୍ତମାନ ତ ତେଲ ଯେହେତୁ ଫୁଲ୍ କରିଦେଇ ନା, ସରି, ଫାଙ୍କା ହେଇଯାଇଛି, ତାକୁ ଫୁଲ୍ କରିବା, ଦେଖିବା ଏଥର କ'ଣ ମାଇଲେଜ କ'ଣ କାଢ଼ି ଦେଉଛି। ମୋତେ ଲାଗୁଛି ମାଇଲେଜ ଦେଲା ଭଳିଆ ନୁହେଁ। ଆମେ ସେଇ ଘରକୁ ଯିବୁ ଯେଉଁ ଭାବୁଛୁ ମୁଁ ଗୋପ୍ରୋଟା ବିକିବି, ଆଉ କ'ଣ ଦେଖିବି ତା ହେଲମେଟ୍ ଫେଲମେଟ୍ ଦେଖିକି ବିକିଦେବା, ଖାଲି ଗାଡ଼ିଟା ନେଇ ଘରକୁ ଯିବି। ଆଉ ଆପଣମାନେ କ'ଣ କହୁଛନ୍ତି କମେଣ୍ଟରେ ନିଶ୍ଚୟ ଜଣେଇବେ, କ'ଣ କ'ଣ ମାଇଣ୍ଡ ଭିତରେ ଚିନ୍ତାଧାରା ଅଛି। ଆମେ ଯେଉଁ ଗାଡ଼ି ବନେଇତେ ଯେଉଁ ରହିଥିଲୁ, ଆମର ଭାଇ ଆମର ଯେହେତୁ ଓଡ଼ିଆ ଅଛନ୍ତି, ତ ସେଥିପାଇଁ ଆମ ଥଣ୍ଡା ଫଣ୍ଡା ଟିକେ ଦିନ।
ଯଦି হবে ଆପଣଙ୍କର ମୋର ଗୋଟେ ସାଙ୍ଗ ଅଛି, ଆପଣ ଦେଖା କରିବେ।
ସାଙ୍ଗ ଦେଖା ହବ।
ଆପଣଙ୍କ ନାଁଟା ଟିକେ କ'ଣ କହିବେ?
ମୋ ନାଁ ହେଉଛି ବିଜୟ କୁମାର ବେହେରା।
ବିଜୟ କୁମାର, ଆପଣଙ୍କ ଘର?
ଆମ ଘର ହେଉଛି ଅସୁରାଳି।
ଅସୁରାଳି। ଯାଅ।
ଭଦ୍ରକ ଡିଷ୍ଟ୍ରିକ୍ଟ।
ଯାଅ, ବହୁତ ବହୁତ ଧନ୍ୟବାଦ ଆମର।
ଇଏ ହେଉଛନ୍ତି ଆମର ଧୂସୁରୀ ଲୋକ, ସେଇ ଅସୁରାଳି ଡିଷ୍ଟ୍ରିକ୍ଟରେ।
ବହୁତ ବହୁତ ଧନ୍ୟବାଦ ଆମକୁ ମାନେ ତାମିଲନାଡୁ ଏଣ୍ଟ୍ରି କରିବେ ଏତେ ସାରା ଭଲ ପାଇବା ଦେଇଛନ୍ତି।
ଚାଲନ୍ତୁ, କିଛି ଖାଇବା ଯଦି ଚାଲନ୍ତୁ।
ନାଇଁ, ଖାଇବା ପିଇବା ଖାଲି ଏତିକି ପଚାରିଲେ ବହୁତ ଧନ୍ୟବାଦ।
ଏତେ ସେବା କଲେ ଆଉ କିଛି କରିବା ଦରକାର ନାହିଁ।
ହଉ।
ଆପଣ ବାଙ୍ଗାଲୋର କୋଉ ସାଇଡ୍ ଯିବେ ଯେ ପିଲାଟା ଦେଖା ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆସିଲେ।
ଏବେ ଜଣିକି ପୁରା ଶୁଭ ହଉ।
ନାଇଁ, ଆମର ତ
ନିଶ୍ଚିତ ଭାବରେ ଭଲ ହଉ।
ଏତିକି ଏତିକି ଯାଉ, ଆମ ଓଡ଼ିଆ ଲୋକ ଦେଖାହେଲେ ସିରିୟସଲି କହୁଛି, ବହୁତ ଖୁସି ଲାଗେ।
ଭଲରେ ଭଲରେ ସବୁ ଜାଗା ମୁଭିଂ କରନ୍ତୁ।
ଭାଇ, ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ।
ବର୍ତ୍ତମାନ ଆମେ ଫାଇନାଲି ଯାହା ହଉ ଆମର ଓଡ଼ିଆ ଯେଉଁମାନେ ଥିଲେ, ଆମ ଗୁରୁଜନ ମାନେ, ତାଙ୍କ ସହିତ କଥା ହେଲୁ। କଥା ହେଇସାରିକି ବାହାରିଲୁ। ସାର୍, ଆସୁଛୁ ଆସୁଛୁ ସାର୍। ତ ଯେମିତି ସାର୍ଙ୍କ ସହିତ କଥା ହେଲୁ, ବହୁତ ଭଲ ଲାଗିଲା। अभी हमारा गाड़ी में पेट्रोल खत्म हो गया। अभी हमें जाएंगे ନାଳ ଡେଇଁ ଡେଇଁ କର ପେଟ୍ରୋଲ ଆଣିବା ପାଇଁ। ତ ବର୍ତ୍ତମାନ ନାଳ ଡେଇଁକି ଆରପଟିକି ଆଇଲୁ, ସିଧା NH କି ଆରପଟେ ଯେମିତି ଦେଖିପାରୁଛ ପେଟ୍ରୋଲ ପମ୍ପ। ତ ଭାଇ ଦେଖି ଗାଡ଼ି ଯାଉଛି। ଏଇ ଏଇ, କିଏ ବାହାରିଲା? କିଏ ବାହାରିଲା? ବାହାରିଲା, ବାହାରିଲା କିଏ? ଏଠି କିଏ ବାହାରିଲା? ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ଆମର ମଦ ବୋତଲ ପଳେଇ ଆସିଛି। ଚାଲନ୍ତୁ, ମଦ ଟିକେ ଆମ ଗାଡ଼ି ପିଇବ, ନହେଲେ ସେ ଆଗକୁ ଗଡ଼ିବନି। पीते जाओ, पीते जाओ, पियो, पीते जाओ, पीते जाओ, पियो। ତ ବର୍ତ୍ତମାନ ଆମର ଯେମିତି ଦେଖିପାରୁଥିବ, ଟ୍ୟାଙ୍କ ଫୁଲ୍ ହବ ବର୍ତ୍ତମାନ। 11 ଲିଟର ଆମର ତେଲ ପଡ଼ିଗଲା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଚେନ୍ନାଇ ସେଣ୍ଟ୍ରାଲ ମାର୍କେଟରେ। ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ବଡ଼ ମାର୍କେଟଟେ। ଆଉ ଏଇଠି ମାନେ ମାର୍କେଟ ତ ସରିବନି, ଆପଣମାନଙ୍କୁ ଏତେ ବୁଲେଇ ହେବନି ମାର୍କେଟ। ବର୍ତ୍ତମାନ ଯାଇଛନ୍ତି କାହ୍ନାଇ ଆମର, ଏମିତି ଦେଖିପାରୁଥିବେ, ପରିବା କିଣିବାକୁ ଯାଇଛନ୍ତି। ପରିବା ଆଜି ରାତିର କ'ଣ ହବ କ'ଣ ନାହିଁ, ଆପଣମାନେ ରାତି ଭିଡ଼ିଓ ଦେଖିଲେ ଜାଣିବେ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares. Standing right.
ତ ଫାଇନାଲି ଆମେ ଯେମିତିକି ତାମିଲନାଡ଼ୁର ଆମର ଏଇଟା ଫାର୍ଷ୍ଟ ଡେ। ଫାର୍ଷ୍ଟ ଡେରେ ଆମେ ଆସିକି ଫାର୍ଷ୍ଟ ଗୋଟେ ପେଟ୍ରୋଲ ପମ୍ପରେ ରହିଲୁ, ଆଉ ଯେମିତିକି HP petrol pump. ଯାହା ହଉ, କେହି ତ ମନା କଲେନି, ଯାହା ହଉ ସବୁ ସୁବିଧା ଆହୁରି ଦେଲେ। ତାମିଲନାଡ଼ୁରେ ଆମର ଫାର୍ଷ୍ଟ ଏକ୍ସପିରିଏନ୍ସ କିଛି ଏମିତି ରହୁଛି। ଆଉ ଯାଇଥିଲେ ଆମକୁ ଟ୍ରାଏଲ୍ ମାରିତେ ଆମର ଭାଇ ଆମର, ସିଧା ବିଶ୍ୱାସ କରିବେନି, ଯାହା ତ ଆନ୍ଧ୍ରପ୍ରଦେଶର ବୁଝୁଥିଲେ ଏଠି ହିନ୍ଦୀ, ଏଠି ହିନ୍ଦୀ ଖାଲି ଠାର, ଏଠି ଖାଲି ଠାର, ଆଉ କିଛି ନାହିଁ।
ଠାରରେ ଯାହା ହବ, ସେ ଠାର ବି ବୁଝିପାରୁନାହାନ୍ତି।
ଆଉ ସବୁଠାରୁ ଭଲ କଥା କି ଆମେ ଗୁଗୁଲ ଖୋଲୁଛୁ, କ୍ରୋମ୍ ଖୋଲୁଛୁ, କ୍ରୋମ୍ରୁ ଟ୍ରାନ୍ସଲେସନ୍ ଯୋଉଟା କରିକି କ'ଣ ଏଥିରେ ପଚାରିଲେ, ଆମେ କୋଉଠି କ୍ୟାମ୍ପିଂ ପକେଇବୁ, ସେ କ'ଣ ଗୋଟେ କହିଲାନି ତାମିଲର, କ'ଣ ଗୁଗୁଲ କହିଲା ଗୋଟେ ଏତେ ମାନେ ବାହିଆସ ଗୋଟେ ୱାର୍ଡ଼ କହିଲା, ଆମେ କ'ଣ କହିବୁ ଆଉ, ଆମେ ସବୁ ହସିକି କାବା। ଆଉ ଆମର ଯିଏ ତାମିଲନାଡ଼ୁର ଯିଏ CM ଅଛନ୍ତି MK Stalin. ଆଉ ଆମେ ଯେହେତୁ ତାମିଲନାଡ଼ୁ ଆସୁଛୁ, ଆଉ ଆପଣମାନେ ଯଦି ତାମିଲନାଡ଼ୁ କେବେ ବି ଯଦି ଏଣ୍ଟ୍ରି କରୁଛନ୍ତି, ଆପଣଙ୍କୁ ଏ ମାନେ ଆମର ଯେଉଁ ତାମିଲନାଡ଼ୁର ଯେତିକି ଜର୍ଣ୍ଣି ଯିବ ତା ବିଷୟରେ, ତାମିଲନାଡ଼ୁ ବିଷୟରେ କିଛି ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ଗୋଟେ ଇନଫର୍ମେସନ୍ ଜିନିଷ ଦେବୁ। ଆଉ ପ୍ରତ୍ୟେକ ଭିଡ଼ିଓରେ ତାମିଲନାଡ଼ୁର ଆପଣମାନେ ଯେଉଁ କଲଚର୍, ତାମିଲନାଡ଼ୁ କେମିତି ଟ୍ରାଡ଼ିସନାଲ୍ ଆପଣମାନଙ୍କୁ ସବୁ ଶୋ କରିବୁ। ଆଉ ବହୁତ ହି ଭଲ କଥାଟେ ଆମେ ଏଇଟା ପ୍ଲାନ୍ କରୁଛୁ। ଆଉ ଆପଣମାନଙ୍କୁ ଫାର୍ଷ୍ଟ ଡେରେ ଜଣେଇ ଦେଉଛି ଯେ ତାମିଲନାଡ଼ୁର ଯିଏ CM ଅଛନ୍ତି MK Stalin. ଆଉ ଯାହାକି ଆପଣମାନେ ଯେତିକି ରାସ୍ତାରେ ମୁଁ ଯେଉଁ ସିନେମାଟିକ୍ ନେଇଛି, ତା ଦେହରେ ବହୁତ ସାରା ସାର୍ଙ୍କର ଫଟୋ ବି ଅଛି, ଆପଣମାନେ ଯଦି ଜାଣିନାହାନ୍ତି। ଆଉ ସାର୍ଙ୍କର ଲୁକ୍ କିଛି ଅଲଗା ପ୍ରକାର, ମୋତେ ତାଙ୍କ ଲୁକ୍ ପର୍ସନାଲିଟି ବହୁତ ଭଲ ଲାଗିଲା। ଆଉ ଆପଣମାନେ ତ ଯେମିତିକି ଜାଣିଛନ୍ତି, ଆମର ହେଉଛି ରାଷ୍ଟ୍ରୀୟ ଭାଷା ହେଉଛି ଆମର ହିନ୍ଦୀ, କିନ୍ତୁ ଲୋକମାନେ କି କିନ୍ତୁ ଆମର ଯେମିତି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶର କାହିଁକି ଏମିତିକା ହିନ୍ଦୀ ହିଁ କହୁନାହାନ୍ତି ଆଉ ତାଙ୍କ ନିଜ ଲୋକାଲ୍ ଭାଷାକୁ ସେମାନେ ଆଗକୁ ବଢ଼େଇ ଚାଲିଛନ୍ତି? ତ ୟା ପଛରେ ବହୁତ ବଡ଼ ଗୋଟେ କଣ୍ଟ୍ରୋଭର୍ସି ଅଛି, ଆପଣମାନଙ୍କୁ ଯାହାକି ନେକ୍ସଟ ଭିଡ଼ିଓରେ କହିବି। ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଟିକେ ଖାଲି ମନେ ପକେଇଦେବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ହଉ, ଚାଲନ୍ତୁ ଦେଖିବା ଆମର ତାମିଲନାଡ଼ୁରେ ଦିନ କେମିତି କଟୁଛି। ପ୍ରଥମ ଦିନ ତ ମୋତେ ଆଶା ଲାଗୁଛି ଭଲରେ ଯିବ। ଆଉ ମୁଁ ବି ଶୁଣିଛି ତାମିଲନାଡ଼ୁରେ ବହୁତ ଲୋକ ଛେଡ଼ଖାନି କରନ୍ତି, ତାମିଲନାଡ଼ୁରେ ବହୁତ ଖତରନାକ ଖତରନାକ ଲୋକ ଅଛନ୍ତି। ତାମିଲନାଡ଼ୁରେ ଆମେ ଯଦି କ୍ୟାମ୍ପିଂ ଟେଣ୍ଟ ପକେଇଥିବୁ, ଆମ କ୍ୟାମ୍ପିଂ ଟେଣ୍ଟ ଚିରି ଚାରିକି ଜିନିଷପତ୍ର ଚୋରି କରିନେବେ। ବହୁତ ଜିନିଷ ଏମିତି କ'ଣ ଶୁଣିଛି। ଦେଖିବା ଆମର ଫାର୍ଷ୍ଟ ଡେରେ ଏକ୍ସପିରିଏନ୍ସ କ'ଣ ରହୁଛି।
You don't understand the pain it brings. You don't ever wanna give me wings. You don't ever wanna set me free.
But if I lay down and I play dead and I stay dead, maybe you'll get sick of being the
friends, ବର୍ତ୍ତମାନ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଆଉ ଆପଣମାନଙ୍କୁ ଯେମିତିକି ଦେଖେଇଥିଲି, ମାନେ ସସ୍ପେନ୍ସ ରଖିଥିଲି କି ଆମର ଖାଇବାଟା କ'ଣ। ବହୁତ ଦିନ ପରେ ଗୋଟେ ଭଲ ଖାଇବା ସ୍ପେଶାଲ ଖାଇବି। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ଆମର ରୋଷେଇ ଆମର ଯେହେତୁ ଆମର ଥିଲେ ବିଶ୍ୱ ଭାଇ, ଆଉ ବିଶ୍ୱ ଭାଇ ଭଲ ରୋଷେଇ କରନ୍ତି।
ବିଷୟ ଦେଖ।
ଆଉ ବିଶ୍ୱ ଭାଇ ଆଗରୁ ବି ବିଶ୍ୱ ଭାଇ ପଚାରିଛି, ବିଶ୍ୱ ଭାଇ କହିଲେ ମୁଁ ରୁମ୍ରେ ଯେତେବେଳେ ବଢ଼ିଆ ବଢ଼ିଆ ରୋଷେଇ କରେ। ଆଉ ବିଶ୍ୱ ଭାଇଙ୍କର ଏକ୍ସପିରିଏନ୍ସ ଅଛି। ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ଟିକେ କ'ଣ ମସଲାଟାକୁ ପୋଡ଼ି ଦିଏ, ତ ସେଥିପାଇଁ
ଗଳି ପଡ଼ିବ।
ଏଠି ଝଗଡ଼ା ଲାଗିଲାଣି ଖାଇବା ପାଇଁ। ତ ସେଥିପାଇଁ ମୋତେ ଟିକେ ଡର ରୁହେ କି କାଳେ ଖରାପ ହେଇଯିବ, କିଏ ଖାଇବ କିଏ ନ ଖାଇବ, ଖାଇବାରେ ଯଦି ଶାନ୍ତି ନ ମିଳେ, ସେଇଟା ଗୋଟେ କଥା। ଯାହା ହଉ, ବିଷୟ ବନେଇଛନ୍ତି।
କଣ ହେଇଛି ଦେଖ।
ଆପଣମାନେ ଦେଖନ୍ତୁ, ଜିନିଷ ଦେଖି ଆପଣମାନଙ୍କ ପାଟିରେ ଲାଳ ବୋଇବ। ଯଦି ବୋଇବ, ଲୋଭ ପକେଇବେନି, କହିବେ, ମୁଁ କମେଣ୍ଟ ମାଧ୍ୟମରେ ପଠେଇଦେବି। ଆଉ କିଛି ନହେଲେ ଆପଣମାନଙ୍କ ବାହାଘର ଫାହାଘର ଯାହାର ହେଉଛି, ରୋଷେଇଆ ଫୁରିଆ ଯଦି ଦରକାର ପଡ଼ିବ, ମୋତେ କହିବେ, ଆମର ବିଷୟ ଅଛନ୍ତି। କ'ଣ କହୁଛ?
ଯିବି ଆଉ।
ଆଉ ବର୍ତ୍ତମାନ ଆମର ବାହାରିଲାଣି ବେଲାର ବେଲେ ଭାତ, ସରି, ଥାଳିର ଥାଳିଆ ଭାତ। ଦେ ନା ଦିଦେ, ଦେ ନା ଦିଦେ, ଖାଇଦେବା। ଆଉ ଏ ବାବୁ ଆମର ଢୁଳେଇ ଢୁଳେଇ
ଏଇଟା ଏଇଠି ରଖିଦିଅ, ସମସ୍ତେ ଏଥିରେ ଖା।
ଏ ବାବୁ ଆମର ଢୁଳେଇ ଢୁଳେଇ ଲାଷ୍ଟକୁ ଆଇଲେ ଭକ୍ଷଣ କରିବା ପାଇଁ। ଆଉ ଯେମିତିକି ଆପଣମାନେ ଦେଖିଲେ, ଆମେ ଖାଉଥିଲୁ। ଖାଇସାରିଲା ପରେ ଆମର ଆଜି ରାତିର ଜର୍ଣ୍ଣି କେମିତି ଯିବ କ'ଣ ନାହିଁ ଠିକ୍ ନାହିଁ। ଭଗବାନଙ୍କୁ ଡାକିଛୁ ଆମର ତାମିଲନାଡ଼ୁରେ ଯେମିତି ଫାଷ୍ଟ ନାଇଟ୍ ଟିକେ ଭଲରେ କଟୁ। ଯେମିତି କ୍ୟାମ୍ପିଂ ଟେଣ୍ଟ ଆପଣମାନେ ଦେଖିପାରୁଥିବେ, ଆମେ ଏଇ ସାଇଡ଼୍ରେ ଲଗେଇଛୁ, ଉପର ପଟରୁ ଦିଆହେଇନି ଆହୁରି, ଆଉ ଗଳି ପଡ଼ୁଛି। ଆଉ ଯାହା ହଉ, ଆମର ଫାଷ୍ଟ ନାଇଟ୍ ଆଶା କରୁଛୁ ଭଲ ଯିବ। ଖାଇବା ବି ବହୁତ ବଢ଼ିଆ ଥିଲା। ଆଉ କ'ଣ କହିବି, ଭିଡ଼ିଓଟି ଭାବୁଛି ଏଇଠି ଏଣ୍ଡ କରିଦେବି। ଆହୁରି ଏଡ଼ିଟିଂ ଅଛି ବହୁତ ସାରା। ଏମିତି ଏଡ଼ିଟିଂ ମାନେ ଏତେ ଗୁଡ଼ା ହେଇଯାଇଛି ଯେ ମୋତେ ବସି ଧୀରେ ଧୀରେ ବାଛିକି କରତେ ପଡ଼ିବ। ତ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆଉ ଥରେ ସ୍ୱାଗତ ଜଣେଇବି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ ଲେଖିଦେବେ ହର ହର ମହାଦେବ। ଟାଇମ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଆରେ, ମୋବାଇଲ ଡେଡ଼୍ ହେଇଗଲା, କ'ଣ ଟାଇମ୍ ଦେଖେଇବି, ମୋବାଇଲ ଡେଡ଼୍। ହଉ ଚାଲନ୍ତୁ, ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.